ଯେତେବେଳେ କୌଣସି ଲୋକର ଦୀର୍ଘ ଦିନ ଧରି ମୃତ୍ୟୁଶଯ୍ୟାରେ ପଡ଼ିଲା ପରେ ମଧ୍ୟ ଜୀବନ ଛାଡ଼ି ନଥାଏ, ଘରର ଲୋକମାନଙ୍କ ହାତରୁ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିର ମୁଖରେ ଟିକେ ନିର୍ମାଲ୍ୟ ଜଳ ଦେଲେ ସେ ସଜାଜ୍ୟ ମୁକ୍ତି ଲାଭ କରିଥାଏ। ଏହି ପରମ୍ପରା ହିନ୍ଦୁ ଧର୍ମରେ ଯୁଗ ଯୁଗାନ୍ତରରୁ ଚଳିଆସୁଛି। ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିର ମୁଖରେ ନିର୍ମାଲ୍ୟ ଜଳ କାହିଁକି ଦିଆଯାଏ। ନିର୍ମାଲ୍ୟ କହିଲେ ଶୁଖିଲା ଅନ୍ନକଣିକା। ତାକୁ ଜଳରେ ମିଶ୍ରିତ କରି ସେବନ କରାଯାଇଥାଏ। ଲୋକକଥା ଅନୁଯାୟୀ ଏହି ନିର୍ମାଲ୍ୟ ସେବନ କଲେ ବ୍ରହ୍ମତ୍ୱକୁ ପ୍ରାପ୍ତ କରିଥାଏ ମନୁଷ୍ୟ, ଅର୍ଥାତ୍ ନିର୍ବାଣ ପ୍ରାପ୍ତ ହୋଇଥାଏ। ମୃତ୍ୟୁଶଯ୍ୟାରେ ପୀଡ଼ିତ ମନୁଷ୍ୟର ଜୀବଦଶାର ବିଲୋପ ହୋଇଥାଏ। ନିର୍ମାଲ୍ୟର ଅନେକ ବ୍ୟବହୃତ କାର୍ଯ୍ୟ ରହିଥାଏ। ଦୂର ଦୂରାନ୍ତରରୁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସି ନାଲି ରଙ୍ଗର କନାର ପ୍ୟାକେଟରେ ବିକ୍ରି ହେଉଥିବା ନିର୍ମାଲ୍ୟକୁ ସାଙ୍ଗରେ ନେଇଥାନ୍ତି। କୁହାଯାଏ ଯେ ନିର୍ମାଲ୍ୟକୁ ପ୍ରତିଦିନ ସେବନ କଲେ ଆତ୍ମା ଶୁଦ୍ଧ ହୋଇଥାଏ, ମନକୁ ସ୍ୱାସ୍ତିକ ଭାବ ପ୍ରଦାନ କରିଥାଏ। ମୃତ୍ୟୁ ପୂର୍ବରୁ ଏହା ପ୍ରାପ୍ତ ହେଲେ ଆତ୍ମା ପରମାତ୍ମାକୁ ପ୍ରାପ୍ତ ହୋଇଥାଏ। ନିର୍ମାଲ୍ୟକୁ ଅନ୍ନ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଥାଏ। ଜଗନ୍ନାଥଙ୍କର ମହାପ୍ରସାଦକୁ ବ୍ରହ୍ମର ସହିତ ତୁଳନା କରାଯାଇଛି। ଜଗନ୍ନାଥଙ୍କର ପ୍ରସାଦ ପ୍ରସ୍ତୁତ ପରେ ତାକୁ ଅମଣିଆ ପ୍ରସାଦ ବୋଲି କୁହାଯାଇଥାଏ। ଯେତେବେଳେ ସେହି ପ୍ରସାଦ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ, ତାହା ମହାପ୍ରସାଦ ପାଲଟିଯାଏ। ମହାପ୍ରସାଦର ଅନ୍ନକୁ ଶୁଖାଇ ଏହି ନିର୍ମାଲ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ନିର୍ମାଲ୍ୟ ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ଖଳା ରହିଛି। ସେହି ଖଳାରେ ଅନ୍ନପ୍ରସାଦକୁ ସୂର୍ଯ୍ୟଙ୍କ କିରଣରେ ଶୁଖାଇ ଶୁଷ୍କ କରି ନିର୍ମାଲ୍ୟରେ ପରିଣତ କରାଯାଇଥାଏ। ସେହି ନିର୍ମାଲ୍ୟ ଖଳାରେ ମହାପ୍ରଭୁ ପଞ୍ଚମୁଖୀ ହନୁମାନ ବିରାଜମାନ ଅଛନ୍ତି। ନିର୍ମାଲ୍ୟର ସୁସ୍ୱାଦ ଗନ୍ଧରେ ଲୋଭିତ ହୋଇ ଦେବତାମାନେ ମଧ୍ୟ ଏହି ମହାପ୍ରସାଦ ପ୍ରତି ଦୁର୍ବଳତା ଦେଖାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚାଉଳରୁ ଭାତ ପ୍ରସ୍ତୁତ କରାଯାଇଥାଏ। ପରନ୍ତୁ ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁଠାରେ ଭାତରୁ ଚାଉଳ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଏହି ନିର୍ମାଲ୍ୟ ପ୍ରସ୍ତୁତ କରାଯାଇଥାଏ। ନିର୍ମାଲ୍ୟକୁ ଅନେକ ଦିନ ଧରି ରଖିଲେ ମଧ୍ୟ ଏହା ନଷ୍ଟ ହୋଇନଥାଏ। ଏହି ନିର୍ମାଲ୍ୟକୁ ଓଡ଼ିଶାର ପ୍ରତି ଘରେ ଦେଖିବାକୁ ପାଇବେ। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତମାନେ ପ୍ରତିଦିନ ସକାଳୁ ଗାଧୋଇ ପ୍ରଭୁଙ୍କୁ ଧ୍ୟାନ କରି ଏହାକୁ ସେବନ କରିଥାନ୍ତି। କୁହାଯାଏ ଯେ ଦୂର ଦୂରାନ୍ତରରେ ତପସ୍ୟାରତ ମୁନି ଋଷିମାନେ ମଧ୍ୟ ଏହି ନିର୍ମାଲ୍ୟ ମହାପ୍ରସାଦକୁ ନିଜ ପାଖରେ ରଖିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ପ୍ରତିଦିନ ଏହି ନିର୍ମାଲ୍ୟକୁ ସେବନ ମଧ୍ୟ କରିଥାନ୍ତି। ଲୋକକଥା ଅନୁଯାୟୀ ତିନୋଟି ତତ୍ତ୍ୱରେ ଆଜି ମଧ୍ୟ ଭଗବତ ସତ୍ତା ଦେଖିବାକୁ ମିଳିଥାଏ। ତାହା ହେଲା ଗଙ୍ଗାଜଳ, ବ୍ରଜଧୂଳି ଏବଂ ମହାପ୍ରସାଦ। ଏହି ତିନୋଟି ତତ୍ତ୍ୱ ସିଧାସଳଖ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ା। ଏହି ତିନୋଟି ତତ୍ତ୍ୱର ଔଷଧି ଗୁଣ ମଧ୍ୟ ଅଛି। ମହାପ୍ରସାଦର ପ୍ରତିଦିନ ସେବନ କଲେ ଅନେକ ରୋଗ ବ୍ୟାଧି ମଧ୍ୟ ଠିକ୍ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଭୁଙ୍କ ମହାପ୍ରସାଦ ଅବଢ଼ା ରୂପେ ଗ୍ରହଣ କରିସାରି ଆନନ୍ଦ ବଜାରରେ ମିଳୁଥିବା ନିର୍ମାଲ୍ୟ, ଯାହା ନାଲି କପଡ଼ାରେ ବାନ୍ଧି ବିକ୍ରି କରାଯାଇଥାଏ, ତାକୁ କିଣି ଘରକୁ ନେଇଥାନ୍ତି। ଏହି ନିର୍ମାଲ୍ୟ ପ୍ରଭୁଙ୍କର ମହାପ୍ରସାଦ ସହ ସମାନ। ଭକ୍ତମାନେ ଏହି ନିର୍ମାଲ୍ୟକୁ ଦୀର୍ଘ ଦିନ ଧରି ସଞ୍ଚୟ କରି ରଖିଥାନ୍ତି। କୌଣସି ପୂଜାପର୍ବାଣୀରେ ଏବଂ କୌଣସି ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସେବନ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ବିଷୟରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ବନ୍ଧୁମାନଙ୍କ ସହ ସେୟାର କରିବେ। ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।